କଂଗ୍ରେସ ଦଳର କଥା, ସେ ତାଙ୍କୁ କାହିଁକି ବାହାର କଲେ, କ'ଣ କଲେ? ମୁଁ ଯେହେତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ପର୍କୀୟ ଥିଲି, ଅଛି, ଏବଂ ସେଇ ବସନ୍ତ ବାବୁ ଏବଂ ଜାନକୀ ବାବୁଙ୍କର ଯୋଡ଼ିକୁ ନେଇ ଗୋଟେ ଆଲୋଚନା ଚକ୍ର କରିଥିଲେ। ଯେହେତୁ ମୁଁ ଜାନକୀ ବାବୁଙ୍କ ପରିବାରର ଲୋକ, ତେଣୁ ମୋତେ ସେ ସଭାକୁ ଡକାଯାଇଥିଲା। କଂଗ୍ରେସ ବାଲା ଡାକିଲେ ହୁଅନ୍ତୁ ବା ଆଉ କିଏ ଡାକିଲେ ହୁଅନ୍ତୁ, ଏଇ କାରଣରୁ ମୁଁ ଯାଇଥିଲି। ମୋର ବକ୍ତବ୍ୟ ମୁଁ ଦେଇଛି, କିନ୍ତୁ ତାଙ୍କର ବକ୍ତବ୍ୟକୁ ନେଇ ଯଦି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ମଧ୍ୟ କଂଗ୍ରେସରେ ଥିଲି। ଅନେକ ସମୟରେ କଂଗ୍ରେସ ବାଲା ଏଭଳି ଭୁଲ ନିଷ୍ପତ୍ତି ନିଅନ୍ତି, ଯେଭଳି ମୋତେ ବାହାର କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଭୋଗନ୍ତି। ଆଉ କ'ଣ କହିପାରିବି? କଂଗ୍ରେସ ଦଳର କଥା, ସେ ତାଙ୍କୁ କାହିଁକି ବାହାର କଲେ, କ'ଣ କଲେ? ମୁଁ ଯେହେତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ପର୍କୀୟ ଥିଲି, ଅଛି, ଏବଂ ସେଇ ବସନ୍ତ ବାବୁ ଏବଂ ଜାନକୀ ବାବୁଙ୍କର ଯୋଡ଼ିକୁ ନେଇ ଗୋଟେ ଆଲୋଚନା ଚକ୍ର କରିଥିଲେ। ଯେହେତୁ ମୁଁ ଜାନକୀ ବାବୁଙ୍କ ପରିବାରର ଲୋକ, ତେଣୁ ମୋତେ ସେ ସଭାକୁ ଡକାଯାଇଥିଲା। କଂଗ୍ରେସ ବାଲା ଡାକିଲେ ହୁଅନ୍ତୁ ବା ଆଉ କିଏ ଡାକିଲେ ହୁଅନ୍ତୁ, ଏଇ କାରଣରୁ ମୁଁ ଯାଇଥିଲି। ମୋର ବକ୍ତବ୍ୟ ମୁଁ ଦେଇଛି, କିନ୍ତୁ ତାଙ୍କର ବକ୍ତବ୍ୟକୁ ନେଇ ଯଦି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ମଧ୍ୟ କଂଗ୍ରେସରେ ଥିଲି। ଅନେକ ସମୟରେ କଂଗ୍ରେସ ବାଲା ଏଭଳି ଭୁଲ ନିଷ୍ପତ୍ତି ନିଅନ୍ତି, ଯେଭଳି ମୋତେ ବାହାର କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଭୋଗନ୍ତି। ଆଉ କ'ଣ କହିପାରିବି?